ବିଲରେ ପଶିକି ଏଇସବୁ ପରିବା ତୋଳିବା, ତା ମଜା ଗୋଟେ ସାଙ୍ଗମାନେ ଅଲଗା, ଗୋଟେ ନିଆରା ମଜା। ମୁଁ ସାଙ୍ଗମାନେ, ମୁଁ ମାନେ ଦାନ୍ତ ଘଷିନି, ମୋର ଦାନ୍ତ ଘଷିବା ମନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ଭାଉଜଙ୍କର ଏ ବର୍ଷ ଆମର ପ୍ରଥମ ମାଣବସା। ଆଉ ଭାଉଜ କ'ଣ କେମିତି ଚିତା ପକେଇଛନ୍ତି ଯିବା ଦେଖିବା। ଆଉ ସକାଳୁ ସକାଳୁ ଉଠିଲା ବେଳକୁ କ'ଣ ଚିତା ଫିତା ପଡ଼ି ପୁରା ରେଡ଼ି ହେଇଯାଇଛି। ଆଉ ବାପା କୁଆଡ଼େ ସକାଳୁ ଯାଇଥିଲା?
ଛୁଇଁ
ଛୁଇଁ ତୋଳା ହେଉଛି ବୋଧି। ଆଉ ସାଙ୍ଗମାନେ, ସିଆଡ଼େ ବୋଧି ଛୁଇଁ ତୋଳା ହେଉଛି। ବାପା ବୋଧି ଛୁଇଁ ତୋଳା ତୋଳି କରି ଆଇଲେଣି। ଆଉ ଭାଉଜଙ୍କ ଚିତା କ'ଣ କେମିତି ପକେଇଛନ୍ତି, ଭାଉଜଙ୍କ କଳାକୃତି ବିଷୟରେ ଆମେ ଜାଣିବା, ଦେଖିବା ସବୁ। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ, ଚିତାର ଆରମ୍ଭ ହେଲା ଏଇଠୁ। ଏଇଟା ଠାକୁରଙ୍କ ଘର ଚିତା ପଡ଼ିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ମୀପାଦଙ୍କ ଷ୍ଟିକର। ଆଉ ଏଇଟା ଠାକୁରଙ୍କର ଆଗରେ ମାରିବା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ କେମିତି ମାରିବେ ମୁଁ ଦେଖେଇ ଦେଉଛି। ଗୋଟେ ପଟ ସାଇଡ଼୍ ଖୋଲା ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଜାଗାରେ ମାରିଲେ ହେବ?
ହଁ।
ପୁରା ସାଇଜ୍ କରି ରଖିଦେବ। ବଢ଼ିଆ ଅଛି। ମୋ ପାଇଁ କଭର ଜିନିଷ ପକେଇଦେବ। ବାଲିଯାତ୍ରା ଘରେ ବଢ଼ିଆ ବଢ଼ିଆ ମିଳୁଛି, ବୁଝିଲେ? ଦେଖାଲା ରେଡ଼ି। ସାଙ୍ଗମାନେ, ଶୀତୁଆ ଶୀତୁଆ ସକାଳକୁ ଟିକେ ବିଲ ଆଡ଼େ ବୁଲାବୁଲି ଆଜି ହେବ। ଆଉ ବହୁତ ଦିନ ହେଲା ବିଲ ଆଡ଼େ ବୁଲାବୁଲି ହେଇନି। ମୁଁ ଭାବିଲି ଟିକେ ଆଜି ଯିବା, ବିଲ ଆଡ଼େ ବୁଲାବୁଲି କରିକି ଆସିବା। ଆଉ ଆମର ସାଙ୍ଗମାନେ ବୋଧି ଛୁଇଁ ତୋଳା ହେଉଛି। ଆପଣମାନେ ତାକୁ ଝୁଡ଼ୁଙ୍ଗ ଛୁଇଁ ବି କିଛି ଲୋକ କୁହନ୍ତି, ଆମର ଏପଟେ ସେଇଟା ବୋଧି ଛୁଇଁ କୁହା ହୁଏ, ଟିକେ ଲମ୍ବା ଲମ୍ବା ଛୁଇଁ ଯେଉଁଟା। ଆଉ ଯିବା ଟିକେ ତୋଳିଆ, ବାପା ତୋଳୁଛନ୍ତି। ଆଉ କାକର ତ ପଡ଼ିଛି, ଓଦା ଓଦା ସବୁ ହେଇଛି, ତଥାପି ଯିବା ଦେଖିବା କ'ଣ ସବୁ କେମିତି ତୋଳା ତୋଳି ହେଉଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ଏବେ ବୁଲାବୁଲି ତ ଚାଲିଛି ଆଉ ବଢ଼ିଆ ଲାଗୁଛି। ଯେଉଁ ସୂର୍ଯ୍ୟ କିରଣ ଆସିଛନ୍ତି ଦେଖିପାରୁଥିବେ ସକାଳୁ ସକାଳୁ, ପୁରା ନେକ୍ସଟ ଲେବୁଲ୍ ଦେଖାହେଉଛି। ଆଉ ସକାଳୁ ସକାଳୁ ଟିକେ ସୂର୍ଯ୍ୟ କିରଣ ଖାଇବା, ତା ସହିତ ଟିକେ ବୋଧି ଛୁଇଁ ତୋଳା ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବୋଧି ଛୁଇଁ। ଆଉ ଆପଣମାନେ ୟାକୁ ଝୁଡ଼ୁଙ୍ଗ ଛୁଇଁ ବି କିଛି ଲୋକ କୁହନ୍ତି। ଦେଖନ୍ତୁ କେତେ ଲମ୍ବା ଲମ୍ବା ଛୁଇଁ ଗୁଡ଼ା ହେଇଛି। ଆଉ ମାନେ ତୋଳା ବହୁତ ଥର ହେଇଗଲାଣି ବୋଲି ଗଛ ଟିକେ ବୁଢ଼ା ହେଇଗଲାଣି, କିନ୍ତୁ ଏବେ ବି ଫଳଉଛି କିଛି କିଛିଟା। ଆଉ ଆ ଭଜାଟା ବହୁତ ଟେଷ୍ଟ ଲାଗେ, ଆଉ ଆର କିଛି ନାହିଁ, ଆ ଭଜାଟା ହିଁ ସବୁଠୁ ଅଧିକା ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଛୁଇଁ ହେଇଛି, ଲମ୍ବା ଲମ୍ବା ଛୁଇଁ। ଆଉ ଏଇଟା ଗୋଟେ ଛୋଟ ସାଇଜ୍ ବୋଧିଟା, ଦେଖିପାରୁଥିବେ। ସାଙ୍ଗମାନେ, ବିଲରେ ପଶିକି ଏଇସବୁ ପରିବା ତୋଳିବା, ତା ମଜା ଗୋଟେ ସାଙ୍ଗମାନେ ଅଲଗା, ଗୋଟେ ନିଆରା ମଜା। ଆଉ ଦେଖିପାରୁଥିବେ, ଆଉ ବାପା ଆଇଲଣି ତୋଳିବା ପାଇଁ, ଆଉ ମୁଁ ଦୁଇଟା ତୋଳିଦେବି, ବାପା ତାଙ୍କର ତୋଳିବେ। ଆଉ ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ବୋଧି ସବୁ ଫଳିଛି। ଆଉ ଇଏ ବି ଆଜି ଟିକେ ଭଜା ହେବ, ଆଉ ବେପାରୀ ଯାହା ନେଇଯିବ। ଆଉ ଟିକେ ଭଜା ହେଲେ ଅରୁଆକୁ ବଢ଼ିଆ ଲାଗିବ ବୋଧି ଛୁଇଁ ଭଜା। ବାପା ଆଇଲଣି, ବାପା ବି ତୋଳିବା ଷ୍ଟାର୍ଟ କଲଣି, ଆମେ ତୋଳା ତୋଳି ସାରିଦିଉ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ସବୁ ମୂଳା, ଇଏ ସବୁ ମୂଳା ରହିଛି ବର୍ତ୍ତମାନ ଧୁଆ ହେବା ପାଇଁ। ଆଉ ମିଥୁନ ବର୍ତ୍ତମାନ ସବୁ ଧୋଉଛି ମୂଳା। ଆଉ ମିଥୁନ, କ'ଣ ମୂଳା ଧୁଆ ଧୁଇ ଚାଲିଛି? ଏ ବୋପାଲୋ ମିଥୁନ, ଦେଖ, ଇଏ ଗୋଟେ ସାଙ୍ଗମାନେ ନିଆରା ମଜା।
ଆଉ ମୂଳା ଧୁଆ ଚାଲିଛି ଏପଟେ, ଆଉ ଏପଟେ ମିଥୁନର ଖିଆ ଚାଲିଛି ପିଠାକୁ ଲଙ୍କା ଚୁନା, ପୁରା ନେକ୍ସଟ ଖିଆ ଚାଲିଛି। ଆଉ ତାହେଲେ ସେ ଖାଇକି ଧୋଇବ। ଆଉ ସାଙ୍ଗମାନେ, ବର୍ତ୍ତମାନ ମିଥୁନ ପିଠାକୁ ମାନେ ସେ ଯେଉଁ ଲଙ୍କା ଚୁନା ଚକାଟିକି ଗୋଟେ ନଙ୍ଗା ପାଗ କରିକି ବିଲରେ ବସି ଖାଉଛି। କହିଲା, ଜଗାଇ, ମୋତେ ବିଲରେ ଅଛି, ଆଣନି। ଆଉ ବର୍ତ୍ତମାନ ସେମାନେ ମୋତେ କହିଲେ, ତମେ ବି ଟିକେ ଖାଇଦିଅ ଆଉ ମୁଁ ବି ଟିକେ ଖାଇଦେବି। ସକାଳୁ ସକାଳୁ ବିଲରେ ପିଠା ମିଳୁଛି ମାନେ କିଏ ଛାଡ଼ିବ? ଛଡ଼ା ଛଡ଼ି ନାହିଁ, ଗୁରୁବାର ଟୋଟାଲ୍ ଛାଡ଼ିବା କଥା ନାହିଁ। ଆଉ ଚାଲନ୍ତୁ ଯିବା, ଖାଇଦେବା ଆଉ ପିଠା ଟିକେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ଅଲଗା ଲେବୁଲର ପିଠା ହେଇଛି। ଓ, ପିଠା ସଫ୍ଟ ଅଛି। ସଫ୍ଟକୁ ଏ ଯେଉଁ ଶୁଖିଲା ଲଙ୍କା ଆଉ ଟିକେ ଲେମ୍ବୁ ଫେମ୍ବୁ ପଡ଼ିକି ଗୋଟେ ପାଗ ହେଇଛି, ପୁରା ନେକ୍ସଟ ଲେବୁଲର। ବର୍ତ୍ତମାନ ଖାଇବା ଆଗକୁ। ସାଙ୍ଗମାନେ, ବିଲରେ ଖାଇବା ପୁରା ମଜା ଆସିଗଲା, ମାନେ ପୁରା ନେକ୍ସଟ। ଆରେ ମିଥୁନୁ, ହାଏ, ମୁଁ ଦାନ୍ତ ଘଷି ନାହିଁ। ମୁଁ ସାଙ୍ଗମାନେ, ମୁଁ ମାନେ ଦାନ୍ତ ଘଷିନି, ମୋର ଦାନ୍ତ ଘଷିବା ମନେ। ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପାଇଁ ପୁରା ବିଲ ପାଇଁ ପଳେଇ ଆସିଲି। ତ ଇଏ ମୋତେ ଡାକିଲା ଖାଇବାକୁ, ପିଠା ଡାଲମା ବାଡ଼େଇ ଦେଲି। ଆଉ ହଉ ଚଳିବ, ଖାଇସାରି ଦାନ୍ତ ଘଷିଦେବା, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଖାଇଦେବା, ତାପରେ ଦାନ୍ତ ଘଷି। ଆଉ ଯାହା ତ ଖାଇସାରିଲେଣି, ଆଉ କ'ଣ ହବ? ଆଉ ପୁରା ମନେ ନାହିଁ ବା।
ନେକ୍ସଟ। ଅଲଗା ପ୍ରକାର ସାଙ୍ଗ ଲାଗୁଛି, ବିଲରେ ଖାଇବା ମଜା ଅଲଗା।
ସାଙ୍ଗମାନେ ଦେଖନ୍ତୁ, ବିଲରେ କେମିତି ପାଣି ପିଆଯାଏ, ମାନେ ବିଲରେ ଯେଉଁ ପାଣି ପିଇବା ମଜା ନେକ୍ସଟ ଲେବୁଲର। ସାଙ୍ଗମାନେ, ଇଏ ଯେଉଁ ପାଣିର ମଜା ଆଉ କେଉଁଠି ନାହିଁ। ଖାଇଦେବେ ଟିକେ, ଏଇଠି ଟିକେ ପାଣି ପିଇଦେବେ, ପୁରା ଶାନ୍ତି, ପୁରା ଶାନ୍ତି, ଆଉ କିଛି ଟେନସନ୍ ନାହିଁ। ଆଉ ସାଙ୍ଗମାନେ, ବିଲ ବୁଲାବୁଲି ଯାହା ତ ବୁଲିଲି, ଖାଇଲି, ଦାନ୍ତ ନ ଘଷି ଖାଇଥିଲି, ବୋଉ ଗଲେ ପାଟି କରିବ। କାହାକୁ କିଛି କହିବିନି, ଚୁପଚାପ ଯାଇ ଦାନ୍ତ ଘଷିଦେବି। ଆଉ ଯାହା ଗୋଟେ ହେଲା ହେଲା। ଆଉ ସାଙ୍ଗମାନେ, ଯିବା ଏବେ ଘରକୁ ଯିବା। ଦେଖିଲ? ଆଉ ଅଧ କିଲୋ ହବନି? ବନ୍ଧାବନ୍ଧି ଷ୍ଟାର୍ଟ ହବନି ନା? ସେତିକି ଥାଉ, ଏତିକି ବଳିଲା ସାଙ୍ଗମାନେ, ଏତିକି ଘର ପାଇଁ, ଆଉ ଘରେ ଭଜା ହବ ଏଇଟା। ଆଉ ସାଙ୍ଗମାନେ, ଏ ଛୁଇଁ ଗୁଡ଼ା ସବୁ ଓଜନ ହେଇଗଲା, ଏବେ ସବୁ ସାଇଜ୍ କରି ରଖା ହେଇଗଲା। ସବୁ 500 ଗ୍ରାମ ଲେଖା ରଖାହେଇଯାଇଛି। ଆଉ ବର୍ତ୍ତମାନ ଆକୁ ସାଇଜ୍ କରିକି ଏଇଟା ବନ୍ଧା ହେବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଛୁଇଁ ବିଡ଼ା ଗୁଡ଼ିକ ଆମେ ସାଇଜ୍ କରାହେଇକି ବନ୍ଧା ହେଲା। ଏବେ ମାର୍କେଟ ପାଇଁ ରେଡ଼ି, ଆଉ ବେପାର ହେବା ପାଇଁ। ଆଉ ଏସବୁ ଏଇଟା କୁଶରେ ବନ୍ଧା ହେଉଛି ନା? କୁଶରେ ବନ୍ଧା ହେଉଛି, ନଡ଼ାରେ ବି ବାନ୍ଧି ହେବ। କୁଶଟା ଟିକେ ଅଧିକା ଟାଣ ଆଉ ନାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କିଏ ବନ୍ଧା ହେଉଛି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।